ଆସନ୍ତାକାଲିଠାରୁ ରାଜ୍ୟରେ କମିପାରେ ତାତି। କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ତାତି କମିବ ବୋଲି କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଜି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। ଅପରାହ୍ନ 4ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦେଲା ପାଣିପାଗ କେନ୍ଦ୍ର। ପଶ୍ଚିମବଙ୍ଗ ନିର୍ବାଚନ ବେଳେ ହିଂସାକାଣ୍ଡ। ନନ୍ଦୀଗ୍ରାମରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରକୁ ପଥରମାଡ଼। ସେପଟେ ବୁଥ୍ ଜବରଦଖଲ ନେଇ ରାଜ୍ୟପାଳଙ୍କ ପାଖରେ ଅଭିଯୋଗ କଲେ ମମତା ବାନାର୍ଜୀ। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାଉସୀ ମା ମନ୍ଦିରରୁ ଚୋରି। ସାମ୍ନାକୁ ଆସିଲା ଚୋରି ବେଳର ସିସିଟିଭି ଫୁଟେଜ। ବିଳମ୍ବିତ ରାତିରେ ତାଲା କାଟି ଆଲମିରା ଏବଂ ହୁଣ୍ଡି ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। ଉଦ୍ବେଗ ପ୍ରକାଶ କଲେ ଗଜପତି ମହାରାଜା। କହିଲେ ପୋଲିସ କଡ଼ା ପଦକ୍ଷେପ ନେବା ଜରୁରୀ। 4 ବର୍ଷ ହେଲା ସରିପାରୁନି କରଞ୍ଜିଆର ଶ୍ମଶାନ ଘାଟ କାମ। 50 ଲକ୍ଷ ଟଙ୍କାରେ ନିର୍ମିତ ଶ୍ମଶାନ ଘାଟ ପଡ଼ିଛି ଅଧପନ୍ତରିଆ ଅବସ୍ଥାରେ। ପ୍ରଶାସନିକ ଅବହେଳାକୁ ଦାୟୀ କଲେ ସ୍ଥାନୀୟ ଲୋକେ। ଏବଂ ସାଇକେଲ ଓ ବାଇକ୍ କ୍ରାଙ୍କରେ ଓଡ଼ିଶା ମାନଚିତ୍ର। ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କର ମିଳିତ ପ୍ରୟାସରେ ନିର୍ମିତ। ଉତ୍କଳ ଦିବସ ଅବସରରେ ଲୋକାର୍ପିତ ହେଲା ଏହି ନିଆରା ମାନଚିତ୍ର।